हाय फैमिली, आज का स्पेशल देखिए चिकन ग्रेवी। अभी मैं ये पूरा फिनिश करूंगा। Chicken leg piece.
High friends, ନମସ୍କାର। Welcome back to my channel ଆମ ଘର ରୋଷେଇ। ଚାଲନ୍ତୁ ଫଟାଫଟ ଦେଖିନେବା ଆଜିର ରେସିପି। ଚିକେନ୍ ଗ୍ରେଭି ପ୍ରିପେୟାର କରିବା ପାଇଁ ମୁଁ ଏଠି 800 ଗ୍ରାମ ଚିକେନ୍ ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ରଫଲି କାଟି ନେଇଛି। ଦୁଇଟି ବଡ଼ ଟମାଟୋକୁ ସ୍ଲାଇସ୍ କରି କାଟି ନେଇଛି। ଗୋଟେ ବଡ଼ ରସୁଣକୁ ଛେଚିକି ତା ଚୋପା ବାହାର କରି ନେଇଛି। 1 ଇଞ୍ଚ ଅଦା, 7ରୁ 8ଟି ଶୁଖିଲା ଲଙ୍କା, ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ, ଗୋଟେ ସ୍ପୁନ୍ ଚିନି, ଲୁଣ ସ୍ୱାଦ ଅନୁସାରେ। ଚିକେନରେ ପକାଇବା ପାଇଁ ମସଲା ପ୍ରିପେୟାର କରିବା। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡର 1 ଚାମଚ, ଜିରା ପାଉଡର ହାଫ ଚାମଚ, 1 ଚାମଚ ବେସନ। ସବୁ ମସଲାକୁ ଭଲସେ ମିକ୍ସ କରିନେବା। ଏଇଟା ଆମ ଚିକେନ ଗ୍ରେଭିରେ ପକାଇବା ପାଇଁ ମସଲା ରେଡି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରି କଢ଼େଇକୁ ବସେଇ ନେଇଛି। ସେଥିରେ ପାଖାପାଖି 2 ଟେବୁଲ ସ୍ପୁନ ତେଲକୁ ଦେଇ ନେଇଛି। 1 ଚାମଚ ଚିନିକୁ ପକାଇ ନେବା। ମୁଁ ଏଠି ଚିନି ଭଲ କଲର ଆସିବା ପାଇଁ ୟୁଜ୍ କରୁଛି। ଗୋଟା ମସଲା ଗୁଡ଼ିକୁ ପକାଇ ନେବା। ଡାଲଚିନି, ତେଜପତ୍ର, ଲବଙ୍ଗ, ଅନାସୀ ଫୁଲ, ଅଳେଇଚ, ଗୋଲମରିଚ। ଗ୍ୟାସର ଫ୍ଲେମକୁ ଲୋ ରଖିଛି। ଚିନି ଭଲସେ କାରମଲାଇଜ ହେଲା ପରେ ଆମର ଗୋଟା ମସଲା ବି ଟିକେ ଭାଜି ହେଇସାରିଥିବ, ଆମେ ସେଥିରେ ପିଆଜକୁ ପକାଇ ନେବା। ଏଠି ପାଖାପାଖି 30 ସେକେଣ୍ଡ ହେଇସାରିଛି। ଚିନି ଆମର କାରମଲାଇଜ ହେଇସାରିଲାଣି। ନେଇଥିବା ପିଆଜକୁ ପକାଇ ନେବା। ପିଆଜକୁ ହାଲକା ଭାଜି ନେବା। ପିଆଜକୁ ଗୋଟା ମସଲା ଆଉ ଚିନି ସହିତ ମୁଁ ଭଲସେ ମିକ୍ସ କରି ନେଇଛି। ଅଦା ରସୁଣକୁ ପକାଇ ନେବା। ନେଇଥିବା ଶୁଖିଲା ଲଙ୍କାକୁ ପକାଇ ନେବା। ସବୁକୁ ଭଲସେ ମିକ୍ସ କରିକି ପାଖାପାଖି 2 ମିନିଟ ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ଅଳ୍ପ ଭାଜି ହେଇସାରିଲା ପରେ ନେଇଥିବା କାଟିକି ରଖିଥିବା ଟମାଟୋକୁ ପକେଇବା। ପିଆଜକୁ ମୁଁ ରଫଲି କାଟି ନେଇଛି। ଆମେ ୟାର ଗୋଟେ ସଫ୍ଟ ପେଷ୍ଟ ପ୍ରିପେୟାର କରିବା। ମୁଁ ଏଠି ନର୍ମାଲ କୁକିଂ ଅଏଲ ନେଇଛି। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ପ୍ରାୟ ମୁଁ ନନଭେଜରେ ସୋରିଷ ତେଲ ୟୁଜ୍ କରେ। ୟାର ପେଷ୍ଟ ପ୍ରିପେୟାର କଲା ପରେ ପ୍ରିପାରେସନ ମୁଁ ସୋରିଷ ତେଲରେ ହିଁ କରିବି। ପିଆଜ ଆମର ଏଠି ଭଲସେ ଫ୍ରାଏ ହେଇସାରିଲାଣି। କାଟିକି ରଖିଥିବା ଟମାଟୋ ପକାଇ ନେବା। ସବୁକୁ ଭଲସେ ମିକ୍ସ କରିନେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣକୁ ପକାଇ ନେଉଛି। ସବୁକୁ ମିକ୍ସ କରିନେବା। ଆପଣ ଏଠି କଭର କରିକି ବି 2 ମିନିଟ୍ ପାଇଁ କୁକ୍ କରିପାରିବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ କରିନେଇଛି। ଲୋ ଟୁ ମିଡ଼ିୟମ କରିକି ଆକୁ 2 ମିନିଟ୍ ଫ୍ରାଏ କରିବି। ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବି। ଦେଖିପାରୁଥିବେ, ଏଠି ଟମାଟୋ ବି ଆମର ଭଲସେ ସିଝି ସାରିଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ପିଆଜ, ଟମାଟୋ, ଗୋଟା ମସଲା, ଅଦା ରସୁଣ ସବୁ ଭଲସେ ଭାଜି ହେଇସାରିଲାଣି। ମୁଁ ଗ୍ୟାସର ଫ୍ଲେମକୁ ବନ୍ଦ କରିନେଉଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ବି ଭଲସେ ଥଣ୍ଡା ହେଇସାରିଲାଣି। ୟାର ଆମେ ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ତ ଥଣ୍ଡା ହେଇଗଲାଣି, ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର କରିନେବା। ସବୁ ଫ୍ରାଏ କରି ରଖିଥିବା ଇନଗ୍ରେଡିଏଣ୍ଟସ୍ ଥଣ୍ଡା ହେଇସାରିଲାଣି। ୟାର ଆମେ ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ଦେଖନ୍ତୁ, ସବୁର ଫାଇନ୍ ପେଷ୍ଟ ପ୍ରିପେୟାର ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। 2 ଚାମଚ ତେଲକୁ ପକାଇ ନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ବାଟିକି ରଖିଥିବା ପେଷ୍ଟକୁ ଦେଇନେବା।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଟିକେ କଷି ନେବା। ମସଲାକୁ ବେଶୀ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାର ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଲା ପରେ ଆମେ ସେଥିରେ ପ୍ରିପେୟାର କରି ରଖିଥିବା ଶୁଖା ମସଲାକୁ ଦେଇଦେବା। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ। ମସଲା ଆମର ଭଲସେ ଫ୍ରାଏ। ପ୍ରିପେୟାର କରି ରଖିଥିବା ପେଷ୍ଟକୁ ମୁଁ 2 ମିନିଟ୍ ଏଠି ଭାଜି ନେଇଛି। ସାଇଡ଼ରୁ ତେଲ ଦେଖାଗଲାଣି। ପ୍ରିପେୟାର କରି ରଖିଥିବା ସବୁ ଶୁଖା ମସଲାକୁ ଦେଇନେବା। ଶୁଖା ମସଲା ଦେଲା ପରେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ମୁଁ ଏଠି 30 ସେକେଣ୍ଡ ପାଇଁ ଶୁଖା ମସଲାକୁ ଭାଜି ନେଇଛି। ଏବେ ସେଥିରେ ମୁଁ ଧୋଇକି ରଖିଥିବା ଚିକେନକୁ ପକେଇବା। ଚିକେନକୁ 2ରୁ 3 ମିନିଟ୍ ପାଇଁ ମସଲା ସହିତ କଷିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ମସଲା ସହିତ ଚିକେନକୁ 2ରୁ 3 ମିନିଟ୍ ପାଇଁ କଷିବା। କଣ୍ଟିନ୍ୟୁ ଏମିତି ଘାଣ୍ଟୁଥିବେ। ବେସନ ୟୁଜ୍ କରୁଛେ, ତଳ ପଟୁ ଶୀଘ୍ର ଲାଗିଯିବ। 2 ମିନିଟ୍ ହେଇସାରିଛି, ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରି ନେଉଛି। ଏଠି ମୁଁ ଗରମ ପାଣିକୁ ୟୁଜ୍ କରିବି। ଯେଉଁ କରେଇରେ ମୁଁ ପିଆଜକୁ ଭାଜିଥିଲି, ସେଇ କରେଇରେ ମୁଁ 1 କପ୍ ପାଣିକୁ ଗରମ କରି ନେଇଛି, ତାକୁ ପକେଇ ନେଉଛି। ସବୁକୁ ଟିକେ ମିକ୍ସ କରିନେବା। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତ ଆପଣ ଏଠି ଆଉ ପାଣି ୟୁଜ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର କରି 7ରୁ 8 ମିନିଟ୍ ପାଇଁ କୁକ୍ କରିବା। ପିଆଜ ଟମାଟୋ ଭାଜିଲା ବେଳେ ମୁଁ ଅଳ୍ପ ଲୁଣ ପକେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେବା। ସବୁକୁ ଟିକେ ଘାଣ୍ଟି ନେବା। କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। କଭରକୁ ବାହାର କରି ମଝିରେ ମଝିରେ ଘାଣ୍ଟି ନେଉଥିବା। ଏଠି 8 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରିନେବା। ଚେକ୍ କରିବା, ଯଦି ଚିକେନ ସିଝିନି ତାହେଲେ ଆଉ ଟିକେ ସମୟ କୁକ୍ କରିବା। ଏଭରେଷ୍ଟ ମିଟ୍ ମସଲା 1 ଟେବୁଲ ସ୍ପୁନ ନେଇଛି, ତାକୁ ପକେଇ ନେବା। ଧନିଆ ପତ୍ର ମୁଁ ଏଠି 2 ଟେବୁଲ ସ୍ପୁନ ଧନିଆ ପତ୍ର ପକେଇ ନେଇଛି। ସବୁକୁ ଭଲସେ ମିକ୍ସ କରିନେବା। ଚିକେନ ମସଲା ପକେଇଛେ, ଚିକେନ ମସଲାର ଫ୍ଲେଭର ଭଲସେ ଚିକେନ କରିରେ ଆସିବା ପାଇଁ ୟାକୁ କଭର କରି ଆଉ 2 ମିନିଟ୍ ଲୋ ଫ୍ଲେମରେ କୁକ୍ କରିବା। 2 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରି ନେଉଛି। ଆମର ତ ଏଠି ମୁଁ ଚେକ୍ କଲି, ଚିକେନ ସିଝି ସାରିଛି। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଚିକେନ କରି ପ୍ରିପେୟାର ହେଇଗଲା। ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ୟାକୁ ଆପଣ ଗରମା ଗରମ ରୁଟି, ନାନ୍, ରାଇସ୍ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ତାକୁ ଗରମା ଗରମ ସର୍ଭ କରିବା। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ଚିକେନ୍ ଗ୍ରେଭିର ପ୍ରିପାରେସନ୍ ତ ଦେଖିଲେ, ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।